ଦଳୀୟ ବୈଠକ ହେଲା, କ'ଣ ନିଷ୍ପତ୍ତି?
ନିଷ୍ପତ୍ତି, ନିର୍ବାଚନ ଆଚରଣ ବିଧି ବିଷୟରେ ଆମେ ସର୍ବଦଳୀୟ ବୈଠକରେ ଲୋକଙ୍କୁ ମାନେ ତାଙ୍କର ଯେଉଁ ରାଜନୈତିକ ଦଳର ମୁଖ୍ୟମାନଙ୍କୁ ଜଣାଇଲୁ। ତହସିଲ ତରଫରୁ ଯାହା ଯାହା ବ୍ୟବସ୍ଥା ଆମର ନିର୍ବାଚନ ପାଇଁ ଯେଉଁ ହୋର୍ଡ଼ିଂ ଆଉ ଯେଉଁ ବ୍ୟାନର ପୋଷ୍ଟର ତାକୁ ମଧ୍ୟ କାଢ଼ିଯିବା ବ୍ୟବସ୍ଥା କରାହେଉଛି, କଢ଼ା ସରିଲାଣି 75%। ଆଉ ଇଲେକ୍ସନ୍ ପାଇଁ ସବୁ ପ୍ରସ୍ତୁତି ଚାଲିଛି।
ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେଲା, କ'ଣ କ'ଣ ସବୁ ପ୍ରସ୍ତୁତି ହେଲା, କେମିତି କ'ଣ କୋଭିଡ଼ ଗାଇଡ଼ଲାଇନ୍ ମାନିବେ, କେମିତି କ'ଣ?
ଆମର SRC office ଏବଂ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଇଲେକ୍ସନ୍ ପାଇଁ, ସେସବୁ ବିଷୟରେ ଆମର ବିସ୍ତୃତ ଆଲୋଚନା ହେଇଥିଲା। ସମସ୍ତ ଦଳର ଯେଉଁ ସଭାପତିମାନେ ଅଛନ୍ତି ବ୍ଲକ ସ୍ତରୀୟ, ତାଙ୍କୁ ଆମେ ସଚେତନ କରାଇଲୁ କୋଭିଡ଼ ନିୟମକୁ ମାନି ଚଳିବା ପାଇଁ ଏବଂ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁ ରହିଛି ଇଲେକ୍ସନ୍ ପାଇଁ, ଆଦର୍ଶ ନିୟମାବଳୀ ଯାହା ରହିଛି ତାକୁ ସବୁ ମାନିବା ପାଇଁ ଏବଂ ସେ ବିଷୟରେ ବି ଗୋଟେ ଡିଟେଲ୍ ଆଲୋଚନା ଆମେ କରିଲୁ। ଏବଂ ଆସନ୍ତାକାଲିଠାରୁ ଆମର ଯେଉଁ ରହିଛି ପ୍ରାର୍ଥୀପତ୍ର ଦାଖଲ କରିବାର ଯେଉଁ ବ୍ୟବସ୍ଥା ରହିଛି, ସେ ସମସ୍ତ ପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥା ସବୁ କରାଯାଇଛି, ସେ ବିଷୟରେ ବି ତାଙ୍କୁ ଆମେ ଜଣେଇଲୁ। ତ ଏସବୁ ଉପରେ ଓଭରଅଲ୍ ଆଲୋଚନା ଥିଲା।
ପ୍ରାର୍ଥୀପତ୍ର ଦାଖଲ ବେଳେ ମାନେ କେତେ ଜଣ ଆସିପାରିବେ ପ୍ରାର୍ଥୀଙ୍କ ସହିତ?
ସମସ୍ତେ ତ ଏମିତି କେବଳ ଗୋଟିଏ ଗାଡ଼ିରେ ହିଁ ସେମାନେ ଆସିପାରିବେ। ମ୍ୟାକ୍ସିମମ୍ 5 ଜଣଙ୍କ ପାଇଁ ସେଇଟା ଆଲାଉ ଅଛି। କିନ୍ତୁ ଇଲେକ୍ସନ୍ ଅଫିସର ଯିଏ ଜିପିରେ ରହିଲେ, ତାଙ୍କ ପାଖକୁ କେବଳ ମାତ୍ର ଜଣେ ଲୋକ ହିଁ ଆସିବେ।
ଦରଖାସ୍ତକାରୀ।
ପ୍ରାର୍ଥୀ ବା ତାଙ୍କର ପ୍ରସ୍ତାବକ ବା ତାଙ୍କର ସମର୍ଥକ କେହି ହେଲେ ଜଣେ ବି ଆସିପାରିବେ। ଏବଂ ପ୍ରାର୍ଥୀ ଯଦି କୋଭିଡ଼ ପଜିଟିଭ୍ ଥାଆନ୍ତି, କେବଳ ତାଙ୍କର ପ୍ରସ୍ତାବକ ବା ସମର୍ଥକ ହିଁ ଆସିବେ।
ତ ବର୍ତ୍ତମାନ ଅନେକ ସମୟରେ ଦଳୀୟ ହୋର୍ଡ଼ିଂ ବା ଇଏ ଲାଗିଛି, କ'ଣ କହିବେ ସେ ବାବଦରେ, କ'ଣ ନିଷ୍ପତ୍ତି ନେଉଛନ୍ତି?
ଆମେ ଯଥାସମ୍ଭବ ସବୁଗୁଡ଼ିକ କାଢ଼ି ଦେଇଛୁ ଏବଂ କେବଳ ଗୋଟିଏ ଯାହା ଆମ ନଜରକୁ ଆସିଥିଲା ତାକୁ ବି ଆଜି କାଢ଼ି ଦିଆଯାଉଛି। ଗୋଟେ ସେଇ ବସ୍ତା ବଜାରରେ ବୋଲି ଆଜି ଖବର ପାଇଲୁ, ସେଇଟା ବି ଆଜି କାଢ଼ି ଦିଆଯାଉଛି।
ଆଉ କିଏ ପଚାରିବେ?
ମହାନ୍ତି, ସଭାପତି, ବିଜୁ ଜନତା ଦଳ, ବସ୍ତା ବ୍ଲକ।
ଆଜି ବସ୍ତା ବ୍ଲକ ପରିସରରେ ଯେଉଁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେଲା, କ'ଣ କ'ଣ ନିଷ୍ପତ୍ତି ହେଲା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଏ ପଞ୍ଚାୟତ ନିର୍ବାଚନ କେମିତି ସୁରୁଖୁରୁରେ ଗାଇଡ଼ଲାଇନ୍ ଅନୁସାରେ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କେମିତି ହେଇପାରିବ, ସେଇ ବିଷୟରେ ଆଜି ଆଲୋଚନା ହେଲା। ଏବଂ ସବୁ ଦଳର ସଭାପତି, ବିଜେପି, କଂଗ୍ରେସ ଏବଂ ବିଜେଡ଼ି ଦଳର ସଭାପତି ଆମେ ଥିଲୁ, ତିନି ସଭାପତି ଥିଲୁ। ଆମେ ବିଡ଼ିଓଙ୍କ ପାଖରେ ପ୍ରତିଶ୍ରୁତି ଦେଲୁ ବସ୍ତା ବ୍ଲକରେ କୌଣସି ବିଶୃଙ୍ଖଳା ହୁଏ ନାହିଁ କି ଆଜି ମଧ୍ୟ ହେବ ନାହିଁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଶାନ୍ତି ଶୃଙ୍ଖଳା ସହ ଏଇ ନିର୍ବାଚନ ସରିବ।
କୋଭିଡ କଟକଣା ଉପରେ କ'ଣ କିଛି ଆଲୋଚନା ହେଲା କି?
ହଁ, କୋଭିଡ଼ କଟକଣା ନେଇକରି ଆଲୋଚନା ହେଲା। କେବଳ ପ୍ରାର୍ଥୀ ଆସିବେ, ନିଜେ ଆସିବେ, ସେ ତାଙ୍କ ନମିନେସନ୍ କରିବେ। ଯଦି ପ୍ରାର୍ଥୀ ନ ଆସିବେ, ଯଦି ତାଙ୍କୁ କୋଭିଡ଼ ହେଇଥାଏ, ତାଙ୍କୁ ଆସିବା ଦରକାର ନାହିଁ। ତାଙ୍କର ସେକେଣ୍ଡ ନହେଲେ ପ୍ରପୋଜ ଯିଏ କରିଥିବ ସିଏ ଆସିକି ବି ନମିନେସନ୍ କରିପାରିବେ। ଧନ୍ୟବାଦ।
MS Sneha vision ନେଇ ଆସିଛି ଏବେ ଆପଣଙ୍କ ଅଞ୍ଚଳରେ 0% ଇଣ୍ଟରେଷ୍ଟ ବଜାଜ ଫାଇନାନ୍ସରେ ଇଲେକ୍ଟ୍ରୋନିକ୍ସର ସମସ୍ତ ପ୍ରକାର item. LED TV, fridge, washing machine, Aquaguard, AC, inverter, Sunflame chimney ଏବଂ ମାଇକ୍ରୋ ଓଭେନ୍। ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, Amarda road, Baleswar. Mobile number 7008237234, 9777986555। କେବଳ ଏତିକି ନୁହେଁ, ଉପର ମହଲାରେ ଘର ୱେରିଂ ପାଇଁ ନାମୀ ଦାମୀ ମନପସନ୍ଦ କମ୍ପାନୀର ସମସ୍ତ ପ୍ରକାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, Amarda road, Baleswar. Mobile number 7008237234, 9777986555।